ଯୋଗ୍ୟ ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମହାବୀର ରୋଡ ଗ୍ରାମ ପଞ୍ଚାୟତ ଅଫିସଠାରେ କିଛି ଗ୍ରାମବାସୀ ମହିଳାମାନେ ଅଭିଯୋଗ କରି ଆସିବାର ଦେଖାଯାଇଥିଲା। ତାଙ୍କ କହିବା ଅନୁସାରେ ପଞ୍ଚାୟତ ଅଫିସରେ ଲଗାଯାଇଥିବା ପ୍ରଧାନମନ୍ତ୍ରୀ ଆବାସ ତାଲିକାରେ ପ୍ରକୃତ ହିତାଧିକାରୀମାନଙ୍କ ନାମ ନଥିବା ବେଳେ କିଛି ଅଯୋଗ୍ୟ ହିତାଧିକାରୀଙ୍କ ନାମ ତାଲିକାରେ ପ୍ରକାଶ ପାଇଛି। କିଛି ମୃତ ଲୋକଙ୍କ ନାମ ତାଲିକାରେ ଥିବାବେଳେ କିଛି ଛାତ ଘର ଥିବା ଲୋକଙ୍କ ନାମ ମଧ୍ୟ ନୂତନ ପ୍ରଧାନମନ୍ତ୍ରୀ ଆବାସ ତାଲିକାରେ ନାମ ପ୍ରକାଶ ପାଇଛି। ପ୍ରକୃତ ହିତାଧିକାରୀମାନଙ୍କୁ ଚିହ୍ନଟ କରି ତାଲିକା ପ୍ରସ୍ତୁତ କରିବା ପାଇଁ ଗ୍ରାମବାସୀମାନେ ସରକାରଙ୍କୁ ଅଭିଯୋଗ କରିଛନ୍ତି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।
ଆପଣଙ୍କ ପରିଚୟ କ'ଣ?
ମୋ ନାଁ ପିଙ୍କି ବିଶ୍ୱାଳ, ମୋ ଗ୍ରାମ ମହାବୀର।
କ'ଣ ହେଇଛି? ଆପଣ ପଞ୍ଚାୟତ ଅଫିସ ଆସିଛନ୍ତି, କ'ଣ ହେଇଛି?
ଆମର ଅଭିଯୋଗ ଅଛି ଯେ ପୁରୁଣା ଲିଷ୍ଟରେ ସମସ୍ତଙ୍କର ମଲା ଲୋକର ବି ନାଁ ଅଛି, କିନ୍ତୁ ଆମେ ବଞ୍ଚିଥାଇନା ବି ଆମର ନାଁ ନାହିଁ। ସେଇ ଯୋଗୁଁ ଆମେ ଅଭିଯୋଗ କରି ଆସିଛୁ। ମାନେ ଆମ ସର୍ଭେ କରିକିନା ଆମ ଗାଁ ଯେତେ ଘର ଆସିଛି ସବୁ ସର୍ଭେ କରିକିନା ଆମକୁ ଘର ଦିଆଯାଉ, କିଏ ପାଇବା ଯୋଗ୍ୟ, କିଏ ନ ପାଇବା ଯୋଗ୍ୟ। ଏତିକି ମୁଁ ଅଭିଯୋଗ ପଞ୍ଚାୟତ ଅଫିସ।
ମୋ ନାଁ ସଙ୍ଗୀତା ସାହୁ, ଘର ମହାବୀର ରୋଡ଼। ପଞ୍ଚାୟତରେ ନୂତନ ଘର ଆସିବା ପାଇଁ ଲିଷ୍ଟ ମାରା ହେଇଛି। ହେଲେ ଆମେ ମହାବୀର ରୋଡ଼ରେ ବଞ୍ଚି ଥାଇକିନି ବି ଆମର ଘର ଦ୍ୱାର ଆସୁନି। ମଲା ଲୋକର ମହାବୀର ରୋଡ଼ରେ ମଲା ଲୋକର ଘର ଆସୁଛି। ଗାଡ଼ି ଦୁଇ ମହଲା ଘର ଥାଇକିନି ଆସୁଛି। ଆମର ଚାଳ ଛପର ଘର ଥାଇ ମଧ୍ୟ ଆମର ଲିଷ୍ଟରେ ନାଁ ନାହିଁ। ଏ ଲିଷ୍ଟ ଏ ଯେଉଁ ଏ ଲିଷ୍ଟକି କାଟାଯାଏ ନୂଆ ଯେଉଁ ଆମ ପଞ୍ଚାୟତରେ ମାରାଯାଇଥିବା ନୂତନ ତାଲିକାକୁ ବିରୋଧ କରାଯାଉଛି। ଏ ତାଲିକାକୁ ବନ୍ଦ କରିକିନି ନୂଆ ସର୍ଭେ କରିକିନି ନୂଆ ତାଲିକା ମାରାଯାଉ।
ସତ୍ୟରଞ୍ଜନ ହାତୀ, ମୁଁ ମହାବୀର ଗ୍ରାମ ପଞ୍ଚାୟତର ବାସିନ୍ଦା। ଏଇ ଯେଉଁ ଲିଷ୍ଟ ଆମ ପଞ୍ଚାୟତରେ ମାରା ହେଇଛି, ଏ ଲିଷ୍ଟରେ ଆମ ଯେତେ ଅଛନ୍ତି ସମସ୍ତେ କେହି ସନ୍ତୁଷ୍ଟ ନୁହଁ, ମୁଁ ନୁହଁ କି କେହି ନୁହଁ। କାରଣ ଲୋକ ଯାହାକୁ ନ ପାଇବା ଲୋକ ପାଇଛି, ଯେ ପାଇବା ଲୋକ ସେମାନଙ୍କର ମୂଳ ଟୋଟାଲ ନାଁ ନାହିଁ। ତେଣୁ ଆମେ ଚାହୁଁଛୁ ଏ ଲିଷ୍ଟକି ଟୋଟାଲ ବନ୍ଦ କରାଯାଉ, ପଞ୍ଚାୟତଟାକୁ ଆଉଥରେ ନୂତନ ସର୍ଭେ ହେଉ, ସର୍ଭେ ହେଇକି ପାଇବା ଉଚିତ ଲୋକକୁ, ଯୋଗ୍ୟ ଲୋକକୁ ହିଁ ଘର ମିଳୁ, ଅଯୋଗ୍ୟ ଲୋକକୁ ଘର ମୂଳରୁ ଦିଆଯାଉ ନାହିଁ। ନହେଲେ ଆସ ପରେ।